ହାଇଦ୍ରାବାଦୀ ଚିକେନ ବିରିୟାନୀ ଖାଇବାକୁ। ତ ଆଜି ଚିକେନ ବିରିୟାନୀ ବନେଇ ଦେଇଛି ପ୍ରେସର କୁକରରେ। ଦେଖିପାରୁଥିବେ ବିରିୟାନୀ ଆଉ ଲେଗ୍ ପିସ୍ ମୋ ଫେଭରେଟ୍। ଦେଖିପାରୁଥିବେ ଗରମ ହେଇଛି। ତା ସହିତ ହେଇଛି ମୁଁ ରାଇତା ଗୋଟେ ବନେଇଛି। କାକୁଡ଼ି ଫାକୁଡ଼ି। 5-6 ଦିନ ମୋ ଦେହ ଭଲ ନଥିଲା। ଏମିତି 15 ଦିନ ଭଲ ରହିଲେ, 15 ଦିନ ଦେହ ଖରାପ ରୁହେ, ଚାଲିଛି। ରୁକନା ଆପନା ସନି ତ ଖାଇ ଦଉଛି, ଭୋକ ଲାଗିଲାଣି ବହୁତ। ମୁଁ ଯେତେବେଳେ ବି ବିରିୟାନୀ ବନାଏ, ସବୁବେଳେ ପ୍ରେସର କୁକରରେ ବନାଏ। ମୋ ପାଖରେ ଟାଇମ୍ ବହୁତ କମ୍ ଥାଏ, ମୁଁ ନିଜେ କ'ଣ କହିବି ଆଉ। ବାପରେ, ଗରମ। ଗୁଆ ଘିଅ ପକେଇଛି ଲାଷ୍ଟରେ। ବିଲକୁଲ ଟାଇମ୍ ମିଳୁନି, କେବେ ଗୋଟେ ଟାଇମ୍ ମିଳିଲେ ନିଶ୍ଚିତ ରେସିପି ସେୟାର କରିବି। ବହୁତ ସିମ୍ପଲ୍ ତରିକାରେ, କିଛି ମସଲା ଫସଲା ବେଶୀ ପଡ଼ିନି, ବେଶୀ ତେଲ ପକେଇନି, ବିଲକୁଲ ଘିଅରେ ତିଆରି କରିଛି। ରାଇତା ଟିକେ ବଢ଼ିଆ ହେଇଛି, ଶାନ୍ତି। ଆରେ ଆସେ ଖାଇବ ବିରିୟାନୀ, ବିରିୟାନୀ, ଜଲ୍ଦି ଆସ, ଜଲ୍ଦି ଆସ, ସରିଗଲା, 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 ଜଲ୍ଦି ଖାଅ, ଜଲ୍ଦି ଖାଅ। ଘରେ ତିଆରି କରି ଖାଇବାର ମଜା ହିଁ କିଛି ଅଲଗା। ଓହୋ, क्या बात है! ହେଇଛି ଦେଖନ୍ତୁ, ପୁରା ପ୍ଲେଟ୍ କାଟି ଖାଇ ଦେଇଛି।